ସାରା ଓଡିଶା ପାଳୁଛି ଉତ୍କଳ ଦିବସ। ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ଉତ୍କଳର ଭାଷା। ଆଜି ଓଡ଼ିଶା ପାଳିଛି ଉତ୍କଳ ଦିବସ। ସବୁ ଓଡ଼ିଆ ଆଜିର ଦିନରେ ନିଜ ଭାଷା ଏବଂ ମାଟିକୁ ନେଇ କରିଥାନ୍ତି ଗର୍ବ ଏବଂ ଗୌରବ। 1936 ମସିହା ଆଜିର ଦିନରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ଓଡ଼ିଶା ମାଟି ମାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଭୂମିକା ନେଇଥିଲେ 1902ରେ ଗଠନ ହୋଇଥିବା ଉତ୍କଳ ସମ୍ମିଳନୀ। ସେତେବେଳେ ମାତ୍ର ଛଅଟି ଜିଲ୍ଲା କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। କିନ୍ତୁ ଅନ୍ୟ ରାଜ୍ୟ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ନିଜସ୍ୱ ମାତୃଭାଷାକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାରେ ତା ନାହିଁ। ଆଜିକୁ 85 ବର୍ଷ ବିତି ଯାଇଥିଲେ ହେଁ ଓଡ଼ିଶା ଭାଷାକୁ ସର୍ବଜନୀନ କରାଯାଇପାରିନାହିଁ। ସେପଟେ ଓଡ଼ିଶା ଭାଷାର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଛନ୍ତି ଉତ୍କଳ ସମ୍ମିଳନୀ, ନୀଳଶୈଳ, ନୀଳଚକ୍ର, ଓଡ଼ିଶା ଭାଷା ବିକାଶ ମଞ୍ଚ ପରି ଅନେକ ଭାଷାଭିତ୍ତିକ ସଂଗଠନ। କିନ୍ତୁ ଆଜି ଯାଏଁ ଓଡ଼ିଶା ଭାଷାକୁ ସରକାରୀ ସ୍ତରରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ତାହା ଦିଆଯାଉନାହିଁ। ଏହା ସତ୍ତ୍ୱେ ମଧ୍ୟ ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ଖଣ୍ଡବିଖଣ୍ଡିତ ହୋଇ ରହିବା ପରେ ଆଜିର ଦିନରେ ହିଁ ଓଡ଼ିଶା ଏକାଠି ହୋଇଥିଲା। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.